ନୋଡାଲ ବିଦ୍ୟାପୀଠରେ ବାର୍ଷିକ ଉତ୍ସବ ସହ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ମୁଖପାତ୍ର ସିଦ୍ଧି ପ୍ରଜ୍ଞା ତଥା ଛାତ୍ରୀ ସଂସଦର ୱେବସାଇଟ୍ ଶୁଭ ଉନ୍ମୋଚନ କରିଥିଲେ।
ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତିର୍ଜନାର୍ଦ୍ଦନಂ ଦୀପ।
କଟକ ଜିଲ୍ଲାର ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ସ୍ତମ୍ଭକାର ବିଜୟ ମଲ୍ଲିକ ଓ ଆକାଶବାଣୀ କଟକ ଅବସରପ୍ରାପ୍ତ ସହ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାବିତ୍ କ୍ଷେତ୍ରବାସୀ ତ୍ରିପାଠୀ, ସୁକାନ୍ତ କୁମାର ଲେଙ୍କା, ସୁଶ୍ରୀ ଶୁଭସ୍ମିତା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରନ୍ତୁ। ମୁଁ କ୍ଷେତ୍ରବାସୀ ତ୍ରିପାଠୀ, ଆମର ପୁରାତନ ଛାତ୍ର ସଂସଦର ପତ୍ରିକା ସମ୍ପାଦକ।
ଗୋଟିଏ ଦୁଃଖର କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଆଜି ଯାହାକୁ ଆମେ ମୁଖ୍ୟ ଅତିଥି ରୂପେ ପାଇବା ପାଇଁ ପ୍ରୟାସ କରିଥିଲୁ, କୌଣସି କାର୍ଯ୍ୟବଶତଃ ଆମର ଅତିଥ୍ୟ ବିଧାୟକ ଆସିକି ପହଞ୍ଚି ପାରିନାହାନ୍ତି ଏବଂ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରାତନ ଛାତ୍ର ସଂସଦ ସିଦ୍ଧଗିରି ନୋଡାଲ ବିଦ୍ୟାପୀଠ ଗୋବିନ୍ଦପୁର, ଯାହାକି ଆମର ମାଣ୍ଡୁକା ପାହାଡ଼ ପାଦଦେଶରେ ଅବସ୍ଥିତ, ତାର ଆଜି ବାର୍ଷିକ ଉତ୍ସବ ସହିତ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ବିଦ୍ୟାପୀଠର ୱେବସାଇଟ୍ ଉନ୍ମୋଚନ, ତା ସହିତ ବାର୍ଷିକ ପତ୍ରିକା ସିଦ୍ଧ ପ୍ରଜ୍ଞାର ଶୁଭ ଉନ୍ମୋଚନ ପାଇଁ ତଥା ପୁରସ୍କାର ବିତରଣୀ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ସମଗ୍ର ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଞ୍ଚଳିକ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ ଯେଉଁମାନେ ପ୍ରତିଯୋଗିତାରେ ନେତାଜୀ ଜୟନ୍ତୀ ଅବସରରେ ପ୍ରତିଯୋଗିତାଟିଏ ହେଇଥିଲା, ଏଥିରେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ତଥାପି ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛୁ। ଆଜି ଆମର ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ, ସାମ୍ବାଦିକ ବନ୍ଧୁ, ଉପସ୍ଥିତ ଭଦ୍ରବ୍ୟକ୍ତି ବୃନ୍ଦ ତଥା ସ୍ନେହର ପିଲାମାନେ, ଆଜିର ଏହି ଶିଖର ସଂଘ ଅଧିବେଶନରେ ମହାମାନ୍ୟ ଅତିଥିବୃନ୍ଦ, ଉପସ୍ଥିତ ଭଦ୍ରବ୍ୟକ୍ତି, ସାମ୍ବାଦିକ ବନ୍ଧୁ ତଥା ପିଲାମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସନ୍ଧ୍ୟା କାର୍ଯ୍ୟକ୍ରମଟିକୁ ସରସ, ସୁନ୍ଦର, ଆକର୍ଷଣୀୟ ତଥା ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଶଶିଭୂଷଣ ନାୟକ, ସମ୍ପାଦକ, ପୁରାତନ ଛାତ୍ର ସଂସଦ, ମୋର ଅନ୍ତରର ମଧୁରତମ ପ୍ରଦେଶରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସାଧୁବାଦ।
ଖୁବ୍ ଆନନ୍ଦର ପରିସର ଅଛି ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଭାଷ୍ୟକାର ଶ୍ରୀଯୁକ୍ତ ବିଜୟ ମଲ୍ଲ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସାମଲ ମହୋଦୟ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିପାଇଁ ଆମେ ଖୁବ୍ ଗର୍ବିତ ଆଉ ଆନନ୍ଦିତ।